ସ୍ୱାଗତ ବିଶ୍ୱ ଶାନ୍ତି ମହାଯଜ୍ଞ ମଗରବନ୍ଧ।
ବର୍ତ୍ତମାନ ଫେରିବା ନାଟ କାର୍ଯ୍ୟକ୍ରମକୁ।
ହ୍ୟାଲୋ ଗାଇସ୍, ଜୟ ଶ୍ରୀରାମ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ଆଜି ଆମେ ଯାଉଛୁ ମଗରବନ୍ଧ ନାଚ ଦେଖିବାକୁ।
ଝିଅ ଦେଖିବାକୁ।
ମେଲୋଡ଼ି ତ ହେଉଛି। ଯିବା, ଚାଲ ଚାଲ।
ଚାଲ, କଣ ଗାଡି ଡ୍ରାଇଭର
ଅନ୍ କଲି ରେ। ଆରେ ଏତେ ଉପରେ ହଁ, ଏଇ ତଳେ, ଏଇ ସାଇଡ୍। ତିନି ଜଣ ଯାଉଛୁ। ଏଇଠୁ ହେଉଛି 4 କିଲୋମିଟର ମଗରବନ୍ଧ ନା କଣ? ନାଚ ଯଦି ନ ହେଇଥିବ ଫାଇଦା କ'ଣ? ବଢ଼ିଆ ମେଲୋଡ଼ି ହେଉଛି। ମଗରେ ଭାଇ ଆଉ
ସେକେଣ୍ଡ ଗ୍ରୁପ ହାଇ କରିଦେ, ଟିକେ ହାଇ କରିଦେ। ମକରନ୍ଦ ପାଖେଇଲା ଯାତ୍ରା।
ପହଞ୍ଚିଲେ।
ଚାଲ ଦେଖିବା ଆଜି କଣ ହଉଛି। ଗାଡ଼ି ରଖିବାକୁ ବି ଏଠି ଜାଗା ନାହିଁ ନା?
ମେରୁଦଣ୍ଡ।
ଗାଡ଼ି କୋଉଠି ରଖିବା? ଅଲରେଡ଼ି ଆସି ମଗରବନ୍ଧରେ ଆସି ପହଞ୍ଚିଗଲୁ। ଦେଖିବା ଯାତ୍ରାଟା କେମିତି ହେଉଛି। ଭଲ କରୁଛନ୍ତି ତ ସମସ୍ତେ କହୁଛନ୍ତି। ମୁଁ ଦେଖାଉଛି ଆପଣଙ୍କୁ ମଗରବନ୍ଧ। ସ୍ୱାଗତ ବିଶ୍ୱ ଶାନ୍ତି ମହାଯଜ୍ଞ ମଗରବନ୍ଧ। ଚାଲ ଯିବା ଦେଖିବା। ବହୁତ ଗହଳି ଅଛି, ଗାଡ଼ି ଫାଡ଼ି।
ମଗରବନ୍ଧ ପାଖାପାଖି ଆମେ ପହଞ୍ଚିଗଲୁଣି।
ସ୍କୁଲଟା ବି ପାର୍କିଂ ଅଛି।
ଆଉ ଅଳ୍ପ ବାଟ।
ଚାଲନ୍ତୁ ଦେଖିବା।
500 ମିଟର ଖଣ୍ଡେ, କିନ୍ତୁ ବହୁତ ଗହଳି ଅଛି।
ଆଗରେ ଆମର ତିନି ଜଣ ଯାଉଛନ୍ତି।
ଜଣା ପଡ଼ିଲାନି, ଏତେ ଗହଳି ଅଛି।
ସମସ୍ତେ ମୋଠୁ ବଡ଼ ହେବେ, ମାମୁଁ ହେବେ।
ଗାଡ଼ି ପାର୍କିଂରେ ରଖିବାକୁ ଜାଗା ନାହିଁ ମୋତେ ଲାଗୁଛି। ହଁ ତ ଭାଇ, ଗଲା ମଲା ମଣିଷ ଆସିଛି।
ବହୁତ ଗହଳି ଅଛି।
ଯାଇକି ତା ଘର ପାଖରେ ଯାଇକି
ବି ଆଜି ବଢ଼ିଆ ମେଲୋଡ଼ି ହେବ ବୋଲି କହୁଛନ୍ତି। ଚାଲ ଆମେ ଦେଖିବା।
ବହୁତ ଗହଳି, ଆପଣମାନେ ଦେଖିପାରୁଥିବେ କୋଉ ଭଳିଆ ଗହଳି ହେଇଛି। ମେଲୋଡ଼ି ହେବ ମାନେ ସବୁଠୁ ସବୁଆଡ଼ୁ ପିଲା ଆସିବେ।
ଏବେ ହିଁ ଆରମ୍ଭ ହେଉଛି। ସେ ଗୋଟେ ଲେଡ଼ିଜ୍ ଲୋକ ଅଛନ୍ତି, ଗୋଟେ ଜେଣ୍ଟସ୍।
ଅନୁରୋଧ କରୁଛି
ଆରମ୍ଭ।
ଆମର ଆଇନସି ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରତିନିଧି ଶ୍ରୀଯୁକ୍ତ ମୃତ୍ୟୁଞ୍ଜୟ ମହାପାତ୍ର ସଂକ୍ଷେପରେ ଆପଣଙ୍କର ଅଭିଭାଷଣ ରଖିବେ।
ଜୟ ଜଗନ୍ନାଥ।
ଆସନ୍ତୁ ସମସ୍ତେ ଆଜି ଲଢ଼େଇରେ, ମୋ ଲଢ଼େଇରେ, ମୋ ସାଥିରେ ସାଥିରେ ହାତକୁ ହାତ ମିଳେଇ ଲଢ଼େଇରେ ଯୋଗ ଦିଅନ୍ତୁ। ଏକ ସୁନ୍ଦର ଆଦର୍ଶ ମଣିଷ ଗଢ଼ିବା ପାଇଁ ଆମେ ନିଶ୍ଚିତ ଚେଷ୍ଟା କରିବା। ତେଣୁ ଯୁବକମାନଙ୍କୁ ଗୋଟିଏ କଥା ମୁଁ କହି ରଖିବି, ମୋର ଭାଇମାନେ, ମୋ ପୁତ୍ର ତୁଲ୍ୟ ପୁଅମାନେ, ସମସ୍ତେ ଏକ ନିଶାମୁକ୍ତ ମଗରବନ୍ଧ ପଞ୍ଚାୟତ ତିଆରି କରିବା। ସମସ୍ତେ ଆଜି ସଂକଳ୍ପ ନେବା, ପ୍ରତିଜ୍ଞା ନେବା, କେହି ହେଲେ ନିଶା ସେବନ କରିବା।
ଅନେକ ଶୁଭେଚ୍ଛା, ଅଭିନନ୍ଦନ ସମସ୍ତଙ୍କୁ, ଅନେକ ଅନେକ ଧନ୍ୟବାଦ। ଜୟ ଜଗନ୍ନାଥ।
ଆମେ ବର୍ତ୍ତମାନ ଫେରିବା ନାଟ କାର୍ଯ୍ୟକ୍ରମକୁ ଆଖି ନଜର କାନ୍ଦିବା ପାଇଁ। ନାଟକ ପୂର୍ବରୁ ଆଗରୁ ଆମେ ନୂତନ ନାଟକ ହ୍ୟାଲୋ, ବର୍ତ୍ତମାନ ମା ବ୍ରାହ୍ମଣଙ୍କ ଆଶୀର୍ବାଦକୁ ଅଙ୍ଗୀକାର କରି ଚେଷ୍ଟା କରିବୁ।
ଷ୍ଟାର୍ଟ ହବ।
ନିଜ ଇଚ୍ଛାରୁ ସୃଜିଲ ଏ ଜଗତ, ଆଦି ନାହିଁ ଯେ ତୁମର ଆଦି ଅନ୍ତ, ତୁମେ ପବିତ୍ର ଓଙ୍କାର ବିରାଜିତ।
ଅପାର ଆନନ୍ଦ। ମା ଡାଳଖାଇ ନାଟ୍ୟ ସଂସାର, ମା ଡାଳଖାଇ ନାଟ୍ୟ ସଂସାର।
ଢିଙ୍କିରେ କୁଟିଲି ଚୂଡ଼ା ସଭାଜନେ, ଢିଙ୍କିରେ କୁଟିଲି ଚୂଡ଼ା ସଭାଜନେ, ଢିଙ୍କିରେ କୁଟିଲି ଚୂଡ଼ା। ବନ୍ଦିଲି ସର୍ବମଙ୍ଗଳାରେ ନାଚିବ ଚଇତି ଘୋଡ଼ା, ସଭାଜନେ ନାଚିବ ଚଇତି ଘୋଡ଼ା।
ଆଲୁଅରେ ରଙ୍ଗୀନ ରାତିରେ, ଆଲୁଅରେ ରଙ୍ଗୀନ ରାତିରେ କରିଦେବେ ଅପାର ଆନନ୍ଦ। ମା ଡାଳଖାଇ ନାଟ୍ୟ ସଂସାର, ମା ଡାଳଖାଇ ନାଟ୍ୟ ସଂସାର।
ଶ୍ୟାମକୁ ଜୁହାର, ତାର ପ୍ରେମକୁ ଜୁହାର, ଶ୍ୟାମକୁ ଜୁହାର, ତାର ପ୍ରେମକୁ ଜୁହାର, ଶ୍ୟାମକୁ ଜୁହାର।
ରଙ୍ଗବତୀ ରଙ୍ଗବତୀ ଏ ରଙ୍ଗବତୀ ରଙ୍ଗବତୀ ଏ ରଙ୍ଗବତୀ ରଙ୍ଗବତୀ କନକଲତା ହସି ପଦେ କହନ କଥା। ସପନ ରଜା ସପନ, ସପନ ରଜା ସପନ, ରାଣୀ ସାଜି ରଙ୍ଗବତୀ ରଙ୍ଗବତୀ।
ଧୂଆଁରେ ନଥାଏ କିଛି ଏଠି ଭାବ ଭେଦ।
ଭବନ୍ତୁ ମେ ଭବ, ଭବନ୍ତୁ ମେ ଭବ। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ, ନିର୍ବିଘ୍ନେ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା।
ସର୍ବମଙ୍ଗଲ୍ୟ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ମା ନମସ୍ତୁତେ।
ଶୁଭ ସନ୍ଧ୍ୟା ଦର୍ଶକ ବନ୍ଧୁ, ମଞ୍ଚ ସାମ୍ନାରେ ବସିଥିବା ଅପାର ବୃଦ୍ଧ ବନିତାଙ୍କୁ ମା ଟାଳଖ ଯୁବନାଟ୍ୟ ସଂସଦ ପରିବାର ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆପଣମାନଙ୍କ ସହିତ ଲାଇଟ୍ ସାଉଣ୍ଡରେ ଯିଏକି ଆକର୍ଷିତ କରୁଛି ସଞ୍ଜୟ ଚିତ୍ର ପଦରେ ବନ୍ଧା ଦେଇଥିବା ସିଏ ଆଉ କେହି ନୁହଁ, ଫ୍ରେଣ୍ଡସ୍ ମ୍ୟୁଜିକ୍ ମାନସ ଭାଇ ଆଉ ଆପଣମାନଙ୍କୁ ଏଇ ଡାନ୍ସ ଯିଏ ଆକର୍ଷିତ କରୁଛି ABCD dance to Khordha Bengali, ଆଉ ମୁଁ ଉପସ୍ଥାପକ ସନ୍ଦୀପ କୁମାର, ଆପଣମାନଙ୍କୁ ଅନେକ ଅନେକ ପ୍ରୀତି ଭରା ନମସ୍କାର।
ଶୁଭ ସନ୍ଧ୍ୟା ଦର୍ଶକ ବନ୍ଧୁ, ମଞ୍ଚ ସମ୍ମୁଖରେ ବସିଥିବା ସମସ୍ତ ଦର୍ଶକ ଦର୍ଶିକାମାନଙ୍କୁ ମୁଁ ଉପସ୍ଥାପିକା ରେଶ୍ମା ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ।
ଆଜିର ଅନୁଚିନ୍ତ ସବୁ ତୀର୍ଥ ଭ୍ରମଣ କରିବା ଅପେକ୍ଷା, ସବୁ ତୀର୍ଥ ଭ୍ରମଣ କରିବା ଅପେକ୍ଷା ଘରେ ବୃଦ୍ଧ ପିତା ମାତାଙ୍କ ସେବା କରିବା ସବୁ ତୀର୍ଥ ଠାରୁ ବଡ଼ ତୀର୍ଥ ଅଟେ।
ଆଜିର ଅନୁଚିନ୍ତା ଦର୍ଶକ ବନ୍ଧୁ, ଧନ କହିଲା ମୁଁ ଯଦି ଥରେ ଚାଲିଯାଏ ତେବେ ପୁଣି ଫେରି ଆସିବି। ଗେଲ କହିଲା ମୁଁ ଯଦି ଥରେ ଚାଲିଯାଏ ତେବେ ପୁଣି ଫେରି ଆସିବି। ହେଲେ ବିଶ୍ୱାସ କହିଲା ଦର୍ଶକ ବନ୍ଧୁ, ବିଶ୍ୱାସ।